So hello guys, like and subscribe my YouTube channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଆଉ ମଜାଦାର ବ୍ଲଗ୍ ଭିଡ଼ିଓରେ। ସୋ ଗାଇସ୍, ବର୍ତ୍ତମାନ ଆମେ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଜଟଣୀରେ। ଆଉ ଜଟଣୀ ଭଳିଆ ଏରିଆ ଆଉ ମୋ କ୍ୟାମ୍ପରେ ଏଇଟା ଫାଷ୍ଟ କ୍ୟାମ୍ପ, ମାନେ ସବୁଠୁ ବଢ଼ିଆ, ସବୁଠୁ ସୁନ୍ଦର କ୍ୟାମ୍ପ ହେଉଛି ଏଇଟା। ଆଉ ଏଠି ବହୁତ ବହୁତ ବଢ଼ିଆ ମୋତେ ଲାଗୁଛି, କାରଣ ଏଠି ମେସ୍ ପୁରାପୁରି ପାଖରେ, ଟେଣ୍ଟ ପୁରା ପାଖରେ। ପୋଖରୀଟା ଟିକେ ଦୂର ହେବ, କିନ୍ତୁ ସେଠି ଯେଭଳିଆ ସୁବିଧା ଆଉ କେଉଁ ଆଡ଼େ ବି ବୋଧେ ଏମିତି ସୁବିଧା ନଥିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସକାଳୁ 7ଟା ପାଖରୁ ଆମର ଭାତ ତରକାରୀ ସବୁ ବସିସାରିଛି। ପଖାଳ ଖାଉଛନ୍ତି ଲୋକମାନେ, ଦେଖିପାରୁଥିବେ। ନିଆଁ ଫିଆଁ ଧରା ହେଇଛି, ବୁଲାଇ ଅଛି ମେସ୍ର ଇନଚାର୍ଜ।
ଆଉ ଦେଖିପାରୁଥିବେ ଜଟଣୀରେ କି ଭଳିଆ ବହୁତ ବଢ଼ିଆ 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 ଜିନିଷପତ୍ର ସବୁ ଆସିଛି ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ। ଦର୍ଶକମାନେ ଏଇଟାକୁ ଏନ୍ଜୟ କରିପାରିବେନି, କାରଣ ଏଇଟା ହେଉଛି ଛୁଆମାନଙ୍କ ପାଇଁ।
ମୋତେ ତ ଏଇଠି ବୁଲି ବୁଲାଇକି ମୋତେ ବହୁତ ବଢ଼ିଆ ଲାଗିଲା ଜିନିଷପତ୍ର ଦେଖିକି। ଆଉ ଚାରିଆଡ଼େ ପୁରାପୁରି ଖାଲି ମେଢ଼ ବସିଥାଏ। ମୁଁ ସେପଟେ ଯିମି ବଜାର ଆଡ଼େ, ତ ବୁଲେଇ ଆଣିବି ଆପଣମାନଙ୍କୁ। ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛି ଛୋଟ ପିଲାମାନେ ଭିତରେ ପଶିକିନା ଡିଆଁ ମାରନ୍ତି, ଆଉ ସେମାନଙ୍କୁ ବହୁତ ମଜା ଲାଗିଥାଏ ସେମାନଙ୍କୁ ଡିଆଁ ମାରିବାରେ। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଟ୍ରେନ୍, ଯେଉଁଠିକି ଆମର ଛୋଟ ଛୋଟ ତକ୍ତାରେ ତିଆରି ହେଇଛି ଏ ଟ୍ରେନ୍। ଏଠି ଆପଣମାନେ ପଇସା ଖର୍ଚ୍ଚ କଲେ ଆପଣମାନେ ଏଇ ଟ୍ରେନ୍ରେ ବସିକିନା ଟିକେ ଘିରି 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 ହେଇକିନା ବୁଲି ପାରିବେ। ଆଉ ଆସିଗଲା, ଏଟା ହେଉଛି ତଳର ଘୁରୁଣୀ, ମାନେ ତଳେ ଇଏ ଘୁରିବ ଆଉ ବହୁତ ଜୋରସେ ଘୁରିବ, ଆପଣଙ୍କୁ ଅଡ଼ୁଆ ତଡ଼ୁଆ ଲାଗିବ। ଥରେ ଆପଣ ଉପରକୁ ଉଠିଯିବେ, ଥରେ ତଳକୁ ପଳେଇ ଆସିବେ, ପୁଣି ସେଇଠି ଥରେ ଥରେ ଘୁରି ବୁଲୁଥିବେ। ଦେଖିପାରୁଥିବେ ଏଇଠି ଯେଉଁମାନେ ବସିଛନ୍ତି ଏଇଟାର ତ ଲାଇକ୍ କରନ୍ତୁ ଫଟାଫଟା ସେ। ଆଉ ଜଟଣୀର ଲୋକମାନଙ୍କୁ ମୋର ଅନୁରୋଧ, ମୁଁ ଆପଣମାନଙ୍କ ଗାଁରେ ଆସିକିନା ଭିଡ଼ିଓ କରୁଛି, ଯାତ୍ରା ଇନ୍ଦ୍ରଭୁବନର ପର୍ଦ୍ଦା ପଛର କଳାକାର। ଯଦି ଜଟଣୀର କିଏ ଦେଖୁଥାନ୍ତି, ତାହେଲେ ଲାଇକ୍ କରି, ସେୟାର କରି, ଭିଡ଼ିଓ ଟିକେ ଟିକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ଏମିତିକା ଦୋକାନ ଅଛି ଏଠି, ଗୋଟେ ନୁହେଁ, ପୁରାପୁରି 5-10ଟା କାନ୍ଥ ଦୋକାନ ଅଛି, 5ଟା ନା 7ଟା ଦୋକାନ ଅଛି ଏ ଲାଇନ୍ରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଇଆଡ଼କୁ ଯିବୁନି, ବର୍ତ୍ତମାନ ଆମେ ସିଧା ପଳେଇବୁ। ମୁଁ ଏପଟେ ଭାବୁଥିଲି ବାଁ ସାଇଡ଼୍ ଯିମି ବୋଲି, କିନ୍ତୁ ସେପଟେ ସବୁ ମାନେ ବକ୍ସ କରିକିନା ସବୁ ଗୋଟେ ଗୋଟେ ଜାଗା ଅଛି ଯେ, କିନ୍ତୁ ଫାଙ୍କା ଅଛି। ଆଗରୁ ବୋଧେ କିଏ ବସିଥିବ ଯଦି ବସିଥିବ, କିନ୍ତୁ ଏବେ ବର୍ତ୍ତମାନ ଫାଙ୍କା ଅଛି, ତ ସିଆଡ଼େ ମୁଁ ଗନିନି। ଆଉ ବର୍ତ୍ତମାନ ମୋତେ ବଡ଼ ଜୋରରେ ଭୋକ ବି ଲାଗିଲାଣି, କାହିଁକିନା ଆପଣମାନେ ଦେଖିପାରୁଥିଲେ ଫାଷ୍ଟ କେମିତି ସେମାନେ ପଖାଳ ଖାଉଥିଲେ। ତ ବର୍ତ୍ତମାନ ଖାଇବା ସମୟଟାରେ ମୁଁ ତ ପଖାଳ ଜ୍ୟାଦାତର ଖାଏନି, ତ ମୁଁ ଭାବିଲି ବର୍ତ୍ତମାନ ଯିମି ଟିକେ ଛକ ଆଡ଼େ ଯିମି, ଛକ ଆଡ଼େ ବି ବୁଲେଇ ଆଣିମି। ଆଉ ଗୋଟେ ଭଲ ଦୋକାନଟେ ଦେଖିନା ଟିକେ ପୁରୀ ତରକାରୀ ଖାଇବାର ଇଚ୍ଛା ଯେ ସକାଳୁ ମଜା, ସେ ମଜା ଆଉ କେଉଁଆଡ଼େ ନଥାଏ। ମୋର ହେଲା ସକାଳୁ ଉଠିବି ମାନେ 9ଟା 9:30 ଭିତରେ ଟିକେ ପୁରୀ ତରକାରୀ ଟିକେ ଖାଇଦେଲେ ମୋତେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏ, କୁଲ୍ ହେଇଯାଏ। ଛାଡ଼, ଏଇଟା ହେଉଛି ଆମର ମେସ୍କୁ ଯିବା ରାସ୍ତାଟା, ବାଁ ସାଇଡ଼୍ରୁ ଯେଟା ଦେଖିଲେ। ଆଉ ଏଇଠି ଆମର ପାଣି ପାଇପ୍ ଅଛି, ଏଇଠୁ ଆମେ ପାଣି ପିଆପିଇ କରୁ ସମସ୍ତେ ଏଇ ପାଇପ୍ରେ। ଏଠି ଗୋଟେ ମିଟର ଲାଗିଛି, ଏଠି ମିଟରରେ ଆପଣମାନଙ୍କୁ ଦେଖେଇଦେବ କି କେତେ ସ୍ପିଡ଼ରେ ପାଣି ୟୁଜ୍ କରୁଛି। ତ ବହୁତ ବଢ଼ିଆ ହେଇଛି ଏଇ ପ୍ରତିକ୍ରିୟାଟି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, ଏତେ ଆଡ଼କୁ ଯିବାନି, ଆମେ ବର୍ତ୍ତମାନ ଯିବା ଡାଇରେକ୍ଟ ଜଳଖିଆ ଦୋକାନ। ଆଉ ଇଏ ହେଉଛି ଦେଖିପାରୁଥିବେ, ହେଉଛି ଜଟଣୀ ଛକ, ଆଉ ବହୁତ ବଡ଼ ଛକଟେ ଏଟା ବି। ଏଠି ଦେଖିପାରୁଥିବେ ଡାହାଣ ସାଇଡ଼୍ ମନ୍ଦିର, ବାଁ ସାଇଡ଼୍ ଅଛି ଆମର ଧର୍ମଶାଳା। ତ ଆମେ ସିଧା ପଳେଇବା, ସିଧାସଳଖ ଆମେ ରାସ୍ତା ନାପିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଜଟଣୀ ଛକ। ଆଉ ଇଏ ହେଉଛି ମନ୍ଦିର, ବାବାଙ୍କୁ ଟିକେ ଜୁହାର କରିଦେନି ମନରେ ପୁରାପୁରି। ସୋ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ବିନା ପିଆଜ ରସୁଣ ଦୋକାନ ଜଟଣୀରେ। ଆଉ ଦେଖିପାରୁଥିବେ, ଏଠି ବର୍ତ୍ତମାନ ମୁଁ ଆସିକି ବି ବସି ସାରିଲିନି, ଆଉ ମୋ ସାଙ୍ଗକୁ ଗୋଟେ ନେଇକିନା ଆସିଛି, ତ ସିଏ ବି ମୋ ସହିତ ବସିଛି। ଭାଇଙ୍କର ଟିକେ ପୁରୀ ଛଙ୍କା ଚାଲିଛି ଏଇ ଦୋକାନରେ, ଦେଖିପାରୁଥିବେ ବର୍ତ୍ତମାନ ଟିକେ ପୁରୀ ଛଙ୍କା ଚାଲିଛି। ତ ଭାଇ କହିଲେ ଟିକେ 2 ମିନିଟ୍ ବସି ପଡ଼, ତ ଠିକ୍ ଅଛି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଟିକେ ବସି ପଡ଼େ। ତ ଆସିଲାକୁ ସାମ୍ନା ଆଡ଼େ ତ ଦୋକାନର ଭିଡ଼ିଓ କରିପାରିନଥିଲି, ଲୋକ ଟିକେ ବେଶୀ ବେଶୀ ଭିଡ଼ ଥିବାରୁ। ତ ଚାଲନ୍ତୁ, ଆଉ ଡେରି ନକରି ଆପଣମାନଙ୍କୁ ଜଲ୍ଦି ଫଟାଫଟ ଖାଇ ଖୁଆକି ମୁଁ ଯିମି, ଆପଣମାନଙ୍କୁ ଆଉ ଟିକେ ଜଟଣୀର ସବୁ ଜାଗା ବୁଲେଇ ଆଣିବି।
ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏଠି ମେଢ଼ ବସିଛି ଜଗନ୍ନାଥ, ସରି, ଆମର ଶ୍ରୀ ଶ୍ରୀ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ମୂର୍ତ୍ତି ବସିଛି। ଆଉ ଏଠି ବାଁ ସାଇଡ଼୍ରେ ଆମର ଯାତ୍ରା ଇନ୍ଦ୍ରଭୁବନ ବ୍ୟାନର, ପୁରା ଛକ ଉପରେ ଆମ ବ୍ୟାନର ମରା ହେଇଛି। ତ ମୋତେ ବହୁତ ଖୁସି ଲାଗିଲା ଆମ ବ୍ୟାନରକୁ ଦେଖିକି। ଆଉ ଦେଖିପାରୁଥିବେ ବର୍ତ୍ତମାନ କେତେ ଲୋକ ଜଟଣୀରେ, କେତେ ଭିଡ଼।
ଆଉ ଏପଟେ କଦଳୀ ବିକ୍ରି ହେଉଛି। ଛାଡ଼, କଦଳୀ ଖାଇବା ନା, ପୁରୀ ତରକାରୀ ଖାଇକିନା ଆସିଲେ। ବର୍ତ୍ତମାନ ଭଗବାନଙ୍କୁ ଟିକେ ଦର୍ଶନ କରିବା। ଆଉ ଭଗବାନଙ୍କୁ ଦେଖନ୍ତୁ ସମସ୍ତେ, ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ ଟିକେ ଦେଖିଦେବା। ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶା। ତ ଦେଖିପାରୁଥିବେ, ବର୍ତ୍ତମାନ ଶ୍ରୀ ଶ୍ରୀ ବିଘ୍ନହର୍ତ୍ତା ଶ୍ରୀ ଗଣେଶାକୁ ଆପଣମାନଙ୍କୁ ଦର୍ଶନ କଲି। ଏଇ ଖୁସିରେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରି, ସେୟାର କରି, ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ବାଘ ଦୁଇଟାକୁ ବି ବହୁତ ବଢ଼ିଆ ଲାଗିଲା, ଗୋଟେ ଲାଲି।
ବର୍ତ୍ତମାନ ପୋଖରୀ ପହଞ୍ଚି ସାରିଛୁ। ବର୍ତ୍ତମାନ ଆଉ କିଛି ଦୂରିଆ ରହିଲା ଆମ ପୋଖରୀ। ଆଉ ସେଠି ପହଞ୍ଚି ସାରିଲା ପରେ କଥାବାର୍ତ୍ତା ହେବା ବହୁତ କିଛି। ଆଉ ଆପଣମାନଙ୍କ ଭଲ ପାଇବା ଦେଇ ଆଜି ମୁଁ ଭିଡ଼ିଓ ବନାଉଛି। ଗୋଟେ ସବସ୍କ୍ରାଇବର ଦେଖା ହେଇଥିଲେ ମୋତେ ପାରାଦ୍ୱୀପରେ, ଆଉ ସେମାନେ ମୋ ସହିତ ଦେଖା କଲେ, ବହୁତ ଖୁସି ଲାଗିଲା ମୋତେ। ମୋତେ ବି ଆହୁରି ଭିଡ଼ିଓ ବନେଇବାର ସାହସ ଦେଲେ ସେମାନେ, ଯିଏକି ଲବ ଭାଇ। ସୋ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ବହୁତ ସମୟ ଧରି ଚାଲି ସାରିଲା ପରେ ବର୍ତ୍ତମାନ ଆମେ ଜାଗା ମୁଣ୍ଡରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବର୍ତ୍ତମାନ ଏଇ ସାଇଡ଼୍ରେ ଅଛି ପୋଖରୀ। ଆଉ ବର୍ତ୍ତମାନ ଏଇ ଜାଗାଟା ଦେଖିପାରୁଥିବେ, ଏପଟେ ଅଛି ଆମର ପାଇଖାନା। ଆଉ ମୁଁ ଆପଣମାନଙ୍କୁ ସବୁ ଏଇଭଳିଆ ବି ସବୁ ଦେଖେଇମି। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ପଡ଼ିଆ, ପାଖରେ ଅଛି ବରଗଛ। ବହୁତ ଲୋକ ବି ଏଇଠି ଆସି ବସୁଛନ୍ତି। ଏଇ ସାଇଡ଼୍ରେ ଅଛି ଆମର ପାଇଖାନା, ଦେଖିପାରୁଥିବେ। ବର୍ତ୍ତମାନ ପୋଖରୀ ପାଖରେ ଆମ କାର୍ଯ୍ୟକ୍ରମ ସବୁ ସାରି ସୁରାକି ଆମେ ଚାଲିଲୁ ଆଉ ଥରେ। ଦେଖିପାରିଲେ ସମସ୍ତେ ଏଠି କେମିତି ପୋଖରୀ ପାଖରେ ପାଇଖାନା ଅଛି। ବହୁତ ବଢ଼ିଆ ଲାଗିଲା ଏଇ ସୁବିଧା। ସବୁ ପୋଖରୀ ପାଖରେ ଏମିତି ଗୋଟେ ଗୋଟେ ପାଇଖାନା ହେବା ଦରକାର। ମୁଁ ସିନା ଭଲସେ ଭିଡ଼ିଓ ବନେଇକିନା ଆପଣମାନଙ୍କୁ ପୋଖରୀ ଆଉ ପାଇଖାନା ଏକ୍ସପୋଜ୍ ଭଲସେ କରିପାରିଲିନି, କିନ୍ତୁ ଆପଣମାନେ ଥରେ ଜଟଣୀ ବୁଲିବା ପାଇଁ ଆସନ୍ତୁ, ଦେଖିବେ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗିଲା ଆମମାନଙ୍କୁ। କିନ୍ତୁ ଟିକେ ଦୂର ହେଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ଦୂରରେ ଚାଲି ଚାଲି ମୋ ମୁହଁରେ କେତେ ଝାଳ ବୋହୁଛି। ହଉ, ଆପଣମାନେ ତ ସ୍ପଷ୍ଟ ଦେଖିପାରିଲେ, ଆପଣମାନଙ୍କୁ ଏକ୍ସପୋଜ୍ କରିଦେଲି। ବର୍ତ୍ତମାନ ଯିବା ଆମର ଟେଣ୍ଟକୁ। ଟେଣ୍ଟରୁ ଦେଖିବା କ'ଣ ଚାଲିଛି ବର୍ତ୍ତମାନ, କେତେଟା ଟାଇମ୍ ହେଲାନି। ମୁଁ ଭଲସେ ବି ଟିକେ ମୋବାଇଲ ଦେଖିନି, ଟାଇମ୍ ଟିକେ ଦେଖିଦେବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆସିଲା ବେଳକୁ ସମସ୍ତେ ରସୁଣ, ପିଆଜ, ଅଦା କଟାକଟି ଛଡ଼ାଛଡ଼ି ଚାଲିଛି ସମସ୍ତଙ୍କର। ଆଉ ବହୁତ ଶୀଘ୍ର ବର୍ତ୍ତମାନ ଆଜି ରବିବାର, ଆଜି ବହୁତ ଶୀଘ୍ର ହେଇଯିବ ମାଛ ତରକାରୀ, ଭାତ, ଚିପ୍ସ ମିପ୍ସ କ'ଣ କରିବେ ଅଧିକ ଛାଡ଼, ଯାହା ବି କରନ୍ତୁ, ଖାଇବା ଗଣ୍ଡେ ଶାନ୍ତିରେ। ଆଉ ଚାଲନ୍ତୁ, ପୁରା ଡାଇରେକ୍ଟ ଖାଇବା ପାଖରେ ଯାଇକିନା ନେଇଯିବା ଭିଡ଼ିଓକୁ, ଡାଇରେକ୍ଟ ଖାଇବା ପାଖରେ ଆପଣମାନଙ୍କୁ ଦେଖେଇବା। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ବାଟ ମାଛ ଗଳା ଦେଖିକିନା ମୋର ଲୋଭ ଆସିଗଲା। ତ ଚାଲନ୍ତୁ ଯିବା ଫଟାଫଟ ସେ ଗାଧେଇ ଗୁଧେଇ ବର୍ତ୍ତମାନ ଆମେ ବି ଖାଇବା ପାଇଁ ପୁରା ରେଡ଼ି ହେଇଯିବା, ଆଉ ଡେରି କରିବାନି ବିଲକୁଲ। ଦେଖିପାରୁଥିବେ, ବର୍ତ୍ତମାନ ଗାଧେଇ ଗୁଧେଇକି ଆସି ସାରିଲା ପରେ ଆମର ବର୍ତ୍ତମାନ ଗଙ୍ଗାଇ ନେଉଛନ୍ତି ଖାଦ୍ୟ। ଆଉ ତାଙ୍କର ସାଦା ପାଟି, ମୁଁ ଜାଣିଛି ଗଙ୍ଗାଇ ଆଇଁଷ ଖାଆନ୍ତିନି, ସେମାନେ ସାଦା ଖାଆନ୍ତି। ଏ ଦେଖିପାରୁଥିବେ, ତାଙ୍କ ପାଇଁ ପୋଟଳ ତରକାରୀ। ଅଧିକ ଛାଡ଼, ଏପଟେ ଦେଖିପାରୁଥିବେ ଆମର ଅଛନ୍ତି ପର୍ଦ୍ଦା ପଛର କଳାକାରମାନେ। ଆଉ ଏପଟେ ଦେଖିପାରୁଥିବେ ଚନ୍ଦ୍ରା ଜାଗା ବସିଛନ୍ତି ସମସ୍ତେ, ଯିଏ ଜାଣିନେବେ। ତ ଆମେ ବି ଡେରି କରିବାନି, ବର୍ତ୍ତମାନ ଆମେ ବି ଥାଳି ଉଠେଇବା, ଯିବା ଭାତ ତରକାରୀ ଖାଇବା, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ବହୁତ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ବହୁତରୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଆଜି ରବିବାର ଆପଣମାନଙ୍କ ଘରେ ବି ମାଛ ହେଇଥିବ, ଆରାମସେ ବସିକି ଶାନ୍ତିରେ ଖାଆନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ନେଇ ଆସିଛି ଆମର ଭାତ, ତରକାରୀ, ଡାଲି ଆଉ ଟିକେ ଚିପ୍ସ ଆଉ 2 ପିସ୍ ମାଛ। ଆଉ ବର୍ତ୍ତମାନ ଶାନ୍ତିରେ ବସିକି ଖାଇବା, ଆଉ ଡେରି କରିବାନି, କାରଣ ମୋତେ ବି ଆପଣମାନଙ୍କୁ ବହୁତ ଜାଗା ବୁଲେଇ ବୁଲେଇ ଘୁରି ଘୁରି ମୋତେ ବି ବଡ଼ ଜୋରସେ ଭୋକ ଲାଗିଲାନି। ତ ଦେଖିପାରୁଥିବେ, ମୋତେ ତ ମାଛ ତରକାରୀ ଏଥିରେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଦେଖିକିନା ବି ଦେଖିପାରୁଥିବେ କେତେ ବଢ଼ିଆ ଆମର ଏଇଠି ରୋଷେଇ ହୁଏ, ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଟିକେ ଫାଷ୍ଟ ବାଇଟ୍ ନେବା, ଖାଇଦେବା ଟିକେ, ବହୁତ ଜଲ୍ଦିରେ ଭୋକ ଲାଗିଲାନି। ମାଛ, ଚିପ୍ସ, ଡାଲମା ତ ବହୁତ ବଢ଼ିଆ ଥିଲା। ମୁଁ ତ ତରକାରୀକୁ ବହୁତ ଏନ୍ଜୟ କରିକିନା ଖାଇଲି। ଆପଣ ବି ଆଶା କରୁଛି ଆପଣମାନେ ଏନ୍ଜୟ କରି ଖାଇବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଲାଇକ୍ କରି, ସେୟାର କରି, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅ।